ବଜେଟ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝିଙ୍କ ସମୀକ୍ଷା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ବୈଠକରେ ବଜେଟ ନେଇ ଆଲୋଚନା ହୋଇଥିଲା। ଏହା ସହିତ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ଆପଣ ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଖୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି ବଜେଟକୁ ନେଇ। ଲୋକସେବା ଭବନରେ ଇଏ ବୈଠକ ବସିଛି ଏବଂ ଯେଉଁଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ବଜେଟ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ବୋଲି ଯାହା କୁହାଯାଉଛି, ତା ସହିତ ଇକୋନୋମିକାଲ ସର୍ଭେ ରିପୋର୍ଟ ବା ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। କାହିଁକିନା ଆମେ ଜାଣିଛେ ଯେ ସାଧାରଣ ବଜେଟ୍ 23 ତାରିଖରେ ଆସିବାକୁ ଯାଉଛି ଏବଂ କେନ୍ଦ୍ରର ବଜେଟକୁ ଦେଖିବା ପରେ ରାଜ୍ୟ ତାପରେ ବଜେଟ୍ ଆଣିଥାଏ ବା କେଉଁଭଳି ଭାବେ କେନ୍ଦ୍ରର ରାଜ୍ୟକୁ କ'ଣ କ'ଣ ଅନୁଦାନ ରହିଛି, ସେ କ୍ଷେତ୍ରରେ ରାଜ୍ୟ ଆଗକୁ ବଢ଼େ ଯେ ରାଜ୍ୟ ପାଇଁକି ବଜେଟର ରୂପରେଖ କ'ଣ ରହିବ, କାହିଁକିନା କେନ୍ଦ୍ରୀୟ ଅନୁଦାନ ଉପରେ ମଧ୍ୟ ଏହା ଅନେକାଂଶରେ ନିର୍ଭର କରେ। ତ କେନ୍ଦ୍ର ବଜେଟକୁ ନିଶ୍ଚିତ ରୂପରେ ରାଜ୍ୟ ଅପେକ୍ଷା କରିବ 23 ତାରିଖକୁ ଏବଂ 23 ତାରିଖ ପରେ ରାଜ୍ୟ ତାର ଏକ ଚୂଡ଼ାନ୍ତ ବଜେଟର ରୂପରେଖ ତିଆରି କରିବ ଏବଂ ତାକୁ ନେଇକି ଏକ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆଣିବାକୁ ଆଲୋଚନା ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ।